Hello friends, welcome to #StudyWithMe. Friends, ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା କି ଓଡ଼ିଶାରୁ କେଉଁମାନଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଛି ଓ ସାହିତ୍ୟ କ୍ଷେତ୍ରରେ ସେମାନଙ୍କ ଅନନ୍ୟ ଅବଦାନ ବିଷୟରେ with question answer. So friends, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ବେଲ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ for future notification. So friends, start କରିବା। ଷ୍ଟାର୍ଟ କରିବା ଆଗରୁ କହିନେଉଛି, ଲେଖା ଆଉ ଲେଖକ ପାର୍ଟ 5ରେ ମୁଁ ଏଣ୍ଡକୁ ଗୋଟିଏ କୋଶ୍ଚିନ୍ ପଚାରିଥିଲି, ଶ୍ରୀ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଆଖ୍ୟା କିଏ ଦେଇଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ତାର? ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଆଖ୍ୟା ଦେଇଥିଲେ। ଶ୍ରୀ ଚୈତନ୍ୟ ହେଉଛନ୍ତି right answer. So friends, start କରିବା। ଜ୍ଞାନପୀଠ ପୁରସ୍କାର କେଉଁଥିପାଇଁ ଦିଆଯାଇଥାଏ? ଜ୍ଞାନପୀଠ ପୁରସ୍କାର ସାହିତ୍ୟ କ୍ଷେତ୍ରରେ ଅନନ୍ୟ ଅବଦାନ, ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଇଥାଏ। ସୋ ଫ୍ରେଣ୍ଡସ୍, ଓଡ଼ିଶାର ବହୁତ କମ୍, ମୁଁ ତ ଏଇଠି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ମାତ୍ର ବହୁତ କମ୍ ଜଣ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ସେ ପଏଣ୍ଟ ଅଫ୍ ଭ୍ୟୁରୁ OAVS exam ଆଉ ଅଲ୍ ଟେଟ୍ ଏକ୍ଜାମ୍ ପାଇଁ ଏଇଟା ବହୁତ most most important. So friends, start କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଓଡ଼ିଶାରୁ ଏପର୍ଯ୍ୟନ୍ତ କେତେ ଜଣ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଅପସନ୍ ଏ ଦେଉଛି 2, ବି ହେଉଛି 3, ସି ହେଉଛି 4, ଡି ହେଉଛି 8। ତ ରାଇଟ୍ ଆନ୍ସର୍ କ'ଣ ହେବ? କେବଳ ଚାରି ଜଣଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ହେଉଛି, ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ଏ ଦେଇଛି ଗୋପୀନାଥ ମହାନ୍ତି, ବି ଦେଇଛି ସଚ୍ଚିଦାନନ୍ଦ ରାଉତରାୟ, ସି ଦେଇଛି ପ୍ରତିଭା ରାୟ, ଡି ହେଉଛି ସୀତାକାନ୍ତ ମହାପାତ୍ର। ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ଏ ହେବ ରାଇଟ୍ ଆନ୍ସର୍। ଗୋପୀନାଥ ମହାନ୍ତିଙ୍କୁ ଫାଷ୍ଟରେ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ଓଡ଼ିଶାର ଯିଏ ବ୍ୟକ୍ତିବିଶେଷ ଫାଷ୍ଟ ହେଉଛନ୍ତି ଗୋପୀନାଥ ମହାନ୍ତି। ଓଡ଼ିଶା କ୍ଷେତ୍ରରେ କହୁଛି, ସମଗ୍ର ଭାରତର ନାହିଁ। ତ ଓଡ଼ିଶାରୁ ଫାଷ୍ଟ କିଏ ପାଇଥିଲେ ଜ୍ଞାନପୀଠ ପୁରସ୍କାର? ଗୋପୀନାଥ ମହାନ୍ତି। ସେକେଣ୍ଡରେ ପାଇଥିଲେ ସଚ୍ଚିଦାନନ୍ଦ ରାଉତରାୟ। ଥାର୍ଡ଼ରେ ପାଇଥିଲେ ଆମର ସୀତାକାନ୍ତ ମହାପାତ୍ର। ଫୋର୍ଥ ଆଣ୍ଡ ଫାଷ୍ଟ ମହିଳା ହେଉଛନ୍ତି ପ୍ରତିଭା ରାୟ, ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ନେକ୍ସଟ ହେଉଛି, ଏଥିମଧ୍ୟରୁ କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଅପସନ୍ ଦେଖିନେବା। ଏ ହେଉଛି ଅମୃତ ସନ୍ତାନ, ବି ହେଉଛି ମାଟି ମଟାଳ, ସି ହେଉଛି ପରଜା, ଡି ହେଉଛି ରାହୁଛାୟା। ତ ଏଇ ଚାରୋଟି ଯେଉଁ ଉପନ୍ୟାସ ଅଛି, ସେ ଗୋପୀନାଥ ମହାନ୍ତି ଲେଖିଥିଲେ। ଏଥିମଧ୍ୟରୁ କେଉଁ ଉପନ୍ୟାସ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ମାଟି ମଟାଳ ପାଇଁ ସେ ପାଇଥିଲେ। ଅମୃତ ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1955 ମସିହାରେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି, ଶବ୍ଦର ଆକାଶ କାହାର ରଚନା? ଏ ହେଉଛି ପ୍ରତିଭା ରାୟ, ବି ହେଉଛି ସଚ୍ଚିଦାନନ୍ଦ ରାଉତରାୟ, ସି ହେଉଛି ଗୋପୀନାଥ ମହାନ୍ତି, ଡି ହେଉଛି ସୀତାକାନ୍ତ ମହାପାତ୍ର। ତ ରାଇଟ୍ ଆନ୍ସର୍ କ'ଣ? ଶବ୍ଦର ଆକାଶ କିଏ ଲେଖିଥିଲେ? ସୀତାକାନ୍ତ ମହାପାତ୍ର। ଫ୍ରେଣ୍ଡସ୍, ଏଠି କହିବାକୁ ଚାହୁଁଛି, ଜ୍ଞାନପୀଠ ପୁରସ୍କାର ଯେଉଁ ଚାରିଜଣ ବିଜେତା ଅଛନ୍ତି, ସେମାନଙ୍କର ବିଷୟରେ, ସେମାନଙ୍କ ପୁସ୍ତକ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ପାଖେ ଥିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଚାରିଜଣ ମିଳିଥିବାରୁ, ଚାରିଜଣଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିବାରୁ ଏକ୍ଜାମରେ ବହୁତ ସମୟ ଏମାନଙ୍କ ବିଷୟରେ ଆସିପାରେ। ନେକ୍ସଟ ହେଉଛି, ପଞ୍ଚମ ପ୍ରଶ୍ନ ହେଉଛି, ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ମହିଳା ଲେଖିକା କିଏ? ମୁଁ ଏଠି ଡିସ୍କସନ୍ ଆଗରୁ କହିଦେଇଛି। ତ ଅପସନ୍ ଦେଉଛି, ଏ ହେଉଛି ପ୍ରତିଭା ରାୟ, ବି ହେଉଛି ପ୍ରତିଭା ଶତପଥୀ, ସି ହେଉଛି ଗାୟତ୍ରୀ ସରଫ, ଡି ହେଉଛି ଫନି ମହାନ୍ତି। ତ ଜ୍ଞାନପୀଠ ପୁରସ୍କାର କାହାକୁ ମିଳିଥିଲା ପ୍ରଥମ ମହିଳା ଓଡ଼ିଶାର? ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରତିଭା ରାୟ। ଏ ହେଉଛି ରାଇଟ୍ ଆନ୍ସର୍। ଏହାକୁ ମୁଁ ଆଗରୁ ହିଁ ଡିସ୍କସନ୍ କରିଦେଇଛି। ନେକ୍ସଟ ହେଉଛି, ଏଥିମଧ୍ୟରୁ କେଉଁଟି ସୀତାକାନ୍ତ ମହାପାତ୍ରଙ୍କ ସୃଷ୍ଟି? କ'ଣ କହିଛି? ସୀତାକାନ୍ତ ମହାପାତ୍ରଙ୍କ ସୃଷ୍ଟି ପଚାରିଛି। ଏ ହେଉଛି ଆର ଦୃଶ୍ୟ, ବି ହେଉଛି ମୋକ୍ଷ, ସି ହେଉଛି ଛୋଟ ମୋର ଗାଁଟି, ଡି ହେଉଛି ପରଜା। ସୋ ଫ୍ରେଣ୍ଡସ୍, ପରଜା ହେଉଛି କାହା ଲେଖା? ଗୋପୀନାଥ ମହାନ୍ତିଙ୍କ। ମୋକ୍ଷ ହେଉଛି କାହାର? ପ୍ରତିଭା ରାୟଙ୍କ। ଛୋଟ ମୋର ଗାଁଟି ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ଆର ଦୃଶ୍ୟ ହେଉଛି ସୀତାକାନ୍ତ ମହାପାତ୍ରଙ୍କର। ସୀତାକାନ୍ତ ମହାପାତ୍ର, ପ୍ରତିଭା ରାୟ ଏମାନଙ୍କ ବିଷୟରେ, ସମସ୍ତ ପୁସ୍ତକ ବିଷୟରେ ମୁଁ ଜ୍ଞାନପୀଠ ଆୱାର୍ଡ଼ ଯେଉଁ ଭିଡ଼ିଓ ବନେଇଛି, ସେ ଭିଡ଼ିଓରେ ଅଛି। ଆପଣ ନିଶ୍ଚୟ ଭିଜିଟ୍ କରି ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ ହେଉଛି, ଏଥିମଧ୍ୟରୁ କେଉଁଟି ପ୍ରତିଭା ରାୟଙ୍କ ଲେଖା ନୁହେଁ? କ'ଣ ପଚାରିଛି? ପ୍ରତିଭା ରାୟଙ୍କ ଲେଖା ନୁହେଁ ପଚାରିଛି। ଏ ହେଉଛି ଯାଜ୍ଞସେନୀ, ବି ହେଉଛି ଶୀଳପଦ୍ମ, ସି ହେଉଛି ଉଲଗ୍ନ, ଡି ହେଉଛି ବାଜିରାଉତ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇ ତିନୋଟି ହେଉଛି ପ୍ରତିଭା ରାୟଙ୍କ ଲେଖା। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ଡି ହେଉଛି, ବାଜି ରାଉତ ହେଉଛି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲେଖା। ତ ରାଇଟ୍ ଆନ୍ସର୍ ହେବ ଡି ହେବ। ଉଲଗ୍ନ ପାଇଁ ସେ କ'ଣ ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଯାଜ୍ଞସେନୀ ପାଇଁ ମୂର୍ତ୍ତି ଦେବୀ ଆୱାର୍ଡ଼ ଓ ଶାରଳା ଆୱାର୍ଡ଼ ପାଇଥିଲେ। ଶିଳାପଦ୍ମ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଆପଣଙ୍କ ଜେନେରାଲ ନଲେଜ ପାଇଁ ମନେ ରଖନ୍ତୁ। ନେକ୍ସଟ ହେଉଛି, ଓଡ଼ିଶାରୁ କିଏ 1886 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏ ହେଉଛି ଗୋପୀନାଥ ମହାନ୍ତି, ବି ହେଉଛି ସଚ୍ଚିଦାନନ୍ଦ ରାଉତରାୟ, ସି ହେଉଛି ସୀତାକାନ୍ତ ମହାପାତ୍ର, ଡି ହେଉଛି ପ୍ରତିଭା ରାୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସଚ୍ଚିଦାନନ୍ଦ ରାଉତରାୟ ପାଇଥିଲେ 86 ମସିହାରେ। ନେକ୍ସଟ ହେଉଛି, ଓଡ଼ିଶାର ପ୍ରଥମ ମହିଳା ପ୍ରତିଭା ରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅପସନ୍ ଦେଇଛି 2000, ସରି, ବି ହେଉଛି 2011, ସି ହେଉଛି 1990, 1991। ତ ରାଇଟ୍ ଆନ୍ସର୍ କ'ଣ ହେବ? 2011ରେ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ପ୍ରତିଭା ରାୟ। ତ ରାଇଟ୍ ଆନ୍ସର୍ କ'ଣ? ବି ହେବ ରାଇଟ୍ ଆନ୍ସର୍। 2000 ମସିହାରେ ସେ ପ୍ରତିଭା ରାୟ କ'ଣ ପାଇଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। 2091 ମସିହାରେ ମୂର୍ତ୍ତି ଦେବୀ ଆୱାର୍ଡ଼, 2090 ମସିହାରେ ଶାରଳା ଆୱାର୍ଡ଼ ପାଇଛନ୍ତି। ତ ମନେ ରଖନ୍ତୁ ଜେନେରାଲ ନଲେଜ ପାଇଁ। ନେକ୍ସଟ ହେଉଛି, ଏଥିମଧ୍ୟରୁ କେଉଁଟି ସଚ୍ଚିଦାନନ୍ଦ ରାଉତରାୟଙ୍କ ସୃଷ୍ଟି ନୁହେଁ? ଏ ହେଉଛି ବାଜି ରାଉତ, ବି ହେଉଛି ଉତ୍ତର କକ୍ଷ, ସି ହେଉଛି ଛୋଟ ମୋର ଗାଁଟି, ଡି ହେଉଛି ମେଘ ମଧୁର। ତ କ'ଣ ପଚାରିଛି? ସଚ୍ଚିଦାନନ୍ଦ ରାଉତରାୟଙ୍କ ଲେଖା ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ମେଘ ମଧୁର। ମେଘ ମଧୁର ହେଉଛି ପ୍ରତିଭା ରାୟଙ୍କ ଲେଖା। ସୋ ରାଇଟ୍ ଆନ୍ସର୍ ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ସୋ ଫ୍ରେଣ୍ଡସ୍, ମୁଁ ଏଠି ଜ୍ଞାନପୀଠ ପୁରସ୍କାର ବିଜେତାମାନଙ୍କ ବିଷୟରେ କିଛି ବିବରଣୀ ଦେଇଛି, ତାହାକୁ ନିଶ୍ଚିତ ଭାବେ ପଢ଼ି ନେବା। ସୋ ଜ୍ଞାନପୀଠ ପୁରସ୍କାର ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଇଥାଏ। ରିଭିଜନ୍ କରିନେବା। ଜ୍ଞାନପୀଠ ପୁରସ୍କାର ସାହିତ୍ୟ କ୍ଷେତ୍ରରେ ଦିଆଯାଏ, ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଇଥାଏ। ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ କାହାକୁ ମିଳିଥିଲା? ଆମର ଗୋପୀନାଥ ମହାନ୍ତିଙ୍କୁ ମିଳିଥିଲା 1973 ମସିହାରେ ମାଟି ମଟାଳ ପାଇଁ। ସେ ଫାଷ୍ଟ ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ ହେଉଛି, ସଚ୍ଚିଦାନନ୍ଦ ରାଉତରାୟକୁ 1986 ମସିହାରେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦ୍ୱିତୀୟ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମାଟି ମଟାଳ ଗୋଟେ ଉପନ୍ୟାସ ପାଇଁ ମିଳିଥିଲା ଗୋପୀନାଥ ମହାନ୍ତିକୁ। ଏଠି ଲେଖା ହେଇଛି ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ। ସୋ ଫ୍ରେଣ୍ଡସ୍, ଜେନେରାଲ ନଲେଜ ପାଇଁ ଆପଣ ମନେ ରଖନ୍ତୁ, 1982 ମସିହା ଠାରୁ କେବଳ ଗୋଟିଏ ଉପନ୍ୟାସ ନୁହେଁ, ସାହିତ୍ୟ କ୍ଷେତ୍ରରେ ଅନନ୍ୟ କୃତି ପାଇଁ ଦିଆଯାଉଛି ଜ୍ଞାନପୀଠ ଆୱାର୍ଡ଼। ସାହିତ୍ୟ କ୍ଷେତ୍ରରେ ଅନନ୍ୟ କୃତି, ସେମାନଙ୍କୁ କେତେ ପୁସ୍ତକ ଲେଖିଛନ୍ତି, କାବ୍ୟ କବିତା ଲେଖିଛନ୍ତି, ସାହିତ୍ୟ କ୍ଷେତ୍ରରେ ସେମାନଙ୍କ ଅବଦାନ କ'ଣ କ'ଣ, ସେମାନଙ୍କୁ ଆୱାର୍ଡ଼ ମିଳିଛି ରାଜ୍ୟରେ ବା କେନ୍ଦ୍ର ତରଫରୁ, ତାହାକୁ ଦେଖି ସେମାନଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥାଏ। ସୋ ଫ୍ରେଣ୍ଡସ୍, ଦ୍ୱିତୀୟ ହେଉଛନ୍ତି କିଏ? ସଚ୍ଚିଦାନନ୍ଦ ରାଉତରାୟ। ଫାଷ୍ଟ ହେଉଛନ୍ତି କିଏ ଆମର? ଗୋପୀନାଥ ମହାନ୍ତି। ଥାର୍ଡ଼ ହେଉଛନ୍ତି କିଏ? ସୀତାକାନ୍ତ ମହାପାତ୍ରକୁ 1993 ମସିହାରେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତୃତୀୟ ଆୱାର୍ଡ଼ ମିଳିଛି, ଜ୍ଞାନପୀଠ ଆୱାର୍ଡ଼। ଫୋର୍ଥ ହେଉଛନ୍ତି ଆମର ପ୍ରତିଭା ରାୟ, ଯାହାଙ୍କୁ 2011 ମସିହାରେ ରିସେଣ୍ଟଲି ମିଳିଛି। 2011 ମସିହା ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚତୁର୍ଥ ଜ୍ଞାନପୀଠ ଆୱାର୍ଡ଼ ମିଳିଛି। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଯିଏକି ଜ୍ଞାନପୀଠ ଆୱାର୍ଡ଼କୁ ପୁରସ୍କାର ପାଇଛନ୍ତି, ଆୱାର୍ଡ଼କୁ ଜିତିଛନ୍ତି। ସୋ ଫ୍ରେଣ୍ଡସ୍, ଏତିକି ହିଁ ଥିଲା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଏଇ ସବୁ ଟପିକ୍ ଯେଉଁ ମୁଁ ଆଜି ଡିସ୍କସନ୍ କଲି, ତାହା ବିଷୟରେ ଆପଣ କମେଣ୍ଟ କରି ନିଶ୍ଚିତ ଭାବରେ କୁହନ୍ତୁ। ଆପଣଙ୍କ ବହୁମୂଲ୍ୟ କମେଣ୍ଟ ବହୁତ ଆବଶ୍ୟକ, କାରଣ ମୁଁ ଅଳ୍ପ କେତେ ସମୟ ହେଲା ଏଇ ୟୁଟ୍ୟୁବକୁ ଷ୍ଟାର୍ଟ କରିଛି। ସୋ ଆପଣ କମେଣ୍ଟ ଯୋଗୁଁ ମୁଁ ଆକୁ ବହୁତ ଇମ୍ପ୍ରୁଭ୍ କରିପାରିବି। Thanks for watching.